ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣ ବେଣୁ ବାବା ଦୌଡ଼ିକି ଆସୁଛନ୍ତି। ବେଣୁ ବାବା, ବେଣୁ ବାବା, ରୁହନ୍ତୁ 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 ରୁହନ୍ତୁ, କୁଆଡ଼େ ଯାଉଛନ୍ତି? ବେଣୁ ବାବା ରୁହନ୍ତୁ ରୁହନ୍ତୁ। ଦେଖନ୍ତୁ, ଆମେ ଆପଣଙ୍କୁ ଲାଇଭ୍ ଦେଖାଉଛୁ। ବେଣୁ ବାବା କୁଆଡ଼େ ଯାଉଛନ୍ତି?
ଏଇଠି ଗୋଟେ ରଥ କୋଉଠି ହେଇଥିଲା, ମୁଁ ତାକୁ ଖୋଜୁଛି।
ରଥ?
ବାଲିରେ, ବାଲିରେ।
ଏଇ ରଥ ଆପଣଙ୍କ ସମ୍ପର୍କ କ'ଣ?
ଇଏ ଜଗନ୍ନାଥ କହୁଛି, ମୁଁ ସେ ରଥ ଉପରେ ବଇଛି, ମୁଁ ସେଇଠିକି ଯାଉଛି।
ଆଜ୍ଞା।
ବାଲି ଦେଖିଲୁ କୋଉଠି?
ହଁ, ସେ ହଁ, ସେଇପଟେ ତ ଗୋଟେ ଅଛି, ଯୋଉ ଏପଟେ ପ୍ରଭୁ ମହାପ୍ରଭୁ ବସୁଛନ୍ତି।
କୋଉଠି?
ଓ ସେଇ ଏଇପଟେ ଦେଖନ୍ତୁ, ପତାକା ଗୋଟା ଦେଖାଯାଉଥିବ ସେ ପତାକା।
ନାଇଁ ନାଇଁ, ବାଲିରେ ଗୋଟେ ରଥ ହେଇଥିଲା, ମୁଁ ଆଇଥିଲି ଆଜି ଘଣ୍ଟା ହେଲା।
ଆଚ୍ଛା ଆଚ୍ଛା।
ଏ ବାଲିରେ ଦେଖିଲୁ କୋଉଠି ପତାକା ଉଠୁଛି?
ନାଇଁ, କ'ଣ ଲୀଳା ଚାଲିଛି? ରୁହନ୍ତୁ ରୁହନ୍ତୁ।
ଏଇଠି ଅଛି, ଆ। ଦୌଡ଼ିଆ ଦୌଡ଼ିଆ।
ଦେଖନ୍ତୁ, ବର୍ତ୍ତମାନ ଲାଇଭ୍ ଆପଣଙ୍କୁ ବେଣୁ ବାବାଙ୍କ ସହିତ। ହେ ପ୍ରଭୁ, ଦେଖନ୍ତୁ ବେଣୁ ବାବାଙ୍କୁ। ଦେଖନ୍ତୁ, ଲାଇଭ୍ ଦେଖାଉଛୁ।
ଏ କଳ୍କୀ ଜଗନ୍ନାଥ।
ଆଚ୍ଛା ବେଣୁ ବାବା, ବେଣୁ ବାବା,
ମୁଁ ପ୍ରକାଶ କଲି, ଏଇଠୁ ଆରମ୍ଭ କଲି। କାଲି ଆପଣଙ୍କର ଦେବସ୍ନାନ ପୂର୍ଣ୍ଣିମା ହେଇଥିଲା।
ଆଜ୍ଞା।
ବଳଦେବ ସ୍ନାନ ପୂର୍ଣ୍ଣିମା ହେଇଥିଲା।
ଆଜ୍ଞା।
ଆଜି ବେଣୁର ହେଉଛି ମରଣ ପୂର୍ଣ୍ଣିମା ହେଲା ଭକ୍ତର ତମର। ଜୟ ଜଗନ୍ନାଥ। ତମ ଲୋକ ଗୁଡ଼ାକ ଯେତେ ସେବକ ଅଛନ୍ତି ସବୁ ଚୋର ଗୁଡ଼ାକ, ଭଣ୍ଡ ତାମସ ଗୁଡ଼ାକ ସବୁ ମୋତେ ମାରୁଛନ୍ତି।
ଆଜ୍ଞା। ଆଚ୍ଛା ବାବା, ଆପଣଙ୍କ ଲୀଳା କ'ଣ ଅଛି ବୋଲି ଆସିଛନ୍ତି ନା କ'ଣ? ଆମକୁ ଟିକେ କୁହନ୍ତୁ।
ମତେ ତ ସମସ୍ତେ ମାରୁଛନ୍ତି। ଦେଖ, ଅଚ୍ୟୁତ ଏଇଠି ଅଛନ୍ତି।
ହଁ, ମହାପ୍ରଭୁ ଏଇଠି ଅଛନ୍ତି, ଦେଖନ୍ତୁ।
ମୁଁ ମିଛ କହୁନାହିଁ, ମତେ ଅଚ୍ୟୁତ ଡାକୁଛନ୍ତି, ଦେଖ।
ସେଇଥିପାଇଁ ଏଠିକି ବୋଧେ ପଳେଇ ଆସିଲେ।
ମୁଁ ଯୁଆଡ଼େ ଠାକୁର ଦେବେ ବଳଦେବ ଭଳିଆ ମୁଁ ପଳେଇବି।
ଆଜ୍ଞା, କ'ଣ ଲୀଳା ଅଛି ବାବା ଟିକେ କୁହନ୍ତୁ, ଆମ ଚ୍ୟାନେଲ ମାଧ୍ୟମରେ କ'ଣ ଟିକେ କୁହନ୍ତୁ।
ମୁଁ କ'ଣ ପାଗଳ ମାଗଳଟା କହିବି ବାପା? ସମସ୍ତେ କହନ୍ତି ତମେ ଠାକୁର, ମୁଁ କହିବି ନାଇଁ ନାଇଁ, ମୁଁ ଠାକୁର, ମୁଁ ପାଗଳ।
ଆଜ୍ଞା।
ମୋ ଠାକୁର ଜଗନ୍ନାଥ।
ଆଜ୍ଞା ଆଜ୍ଞା।
ଆଉ ମୁଁ ତ କିଛି
ଦେଖନ୍ତୁ ବାବାଙ୍କର ବେଶଭୂଷା।
କିନ୍ତୁ ମୋ ତୁଳସୀ ବି ଦରକାର, ମୁଁ ତୁଳସୀ ନ ନାଇଲେ ମୁଁ ପାଗଳ ହେଇଯାଉଛି।
ଦେଖନ୍ତୁ ବାବା ବସିଛନ୍ତି।
ପ୍ରଭୁ ଅଚ୍ୟୁତ ନିଅ। ପ୍ରଭୁ ଅଚ୍ୟୁତ, ଆଉ କ'ଣ ତମର ଦରକାର?
ଦେଖନ୍ତୁ। ଦେଖନ୍ତୁ ଅଚ୍ୟୁତ ମହାପ୍ରଭୁଙ୍କୁ।
ଏ ନିଅ, ଭୋଗ ନିଅ।
ଦେଖନ୍ତୁ କେମିତି ଦଉଛନ୍ତି ବାବା।
ହେ ପ୍ରଭୁ, ମୁଁ ଘୋରେଇ ଦେଇଛି, ଧୂପକାଠି ଆଣୁଛି, ଆପଣଙ୍କୁ ମୁଁ ଦଉଛି। ଆପଣ ଗୋଟେ ଗାମୁଛା ଘୋରେଇ ଦେଇଥାନ୍ତେ, ମୁଁ ଆଉଛି। ଅଚ୍ୟୁତ, ତମେ ମୋତେ ବସ୍ତ୍ର ନ ଦିଅ, ମୋ ଦୁଃଖ ନାହିଁ, ମୋ ବସ୍ତ୍ର ମୁଁ ଆପଣଙ୍କୁ ଦେଇଦେଉଛି।
ଦେଖନ୍ତୁ। ଦେଖନ୍ତୁ କେମିତି ଭକ୍ତି ଭାବରେ ମହାପ୍ରଭୁଙ୍କୁ, କେମିତି ଅଚ୍ୟୁତ ମହାପ୍ରଭୁଙ୍କୁ କେମିତି ଦଉଛନ୍ତି, ନିଜେ ତିଆରି କରିକି ବାଲୁକାରେ ସମର୍ପଣ କରୁଛନ୍ତି। ତାଙ୍କର କହିବା କଥା ହେଉଛି, ମୁଁ ଗାଧିକି ସିନା ଯାଇପାରୁନି, ମୋତେ ପୁରେଇ ଦେଉନାହାନ୍ତି, କିନ୍ତୁ ସେ ନିଜେ ବାଲୁକାରେ ତିଆରି କରିକି ମଧ୍ୟ ଭକ୍ତି ଭାବରେ ଏଇଠି ଡାକୁଛନ୍ତି। ନଈବାଲିରେ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି ଏ ସମ୍ପୂର୍ଣ୍ଣ ନଈବାଲି। ଦେଖନ୍ତୁ ବାଲିଘାଟ, ଏଇଠି ସେ ରହିଛନ୍ତି। ଏ ଦେଖନ୍ତୁ।
ମୁଁ ଖାଏ ନାହିଁ, ପିଏ ନାହିଁ।
ବାବା ଟିକେ ବାବା ଟିକେ ଆପଣଙ୍କ ଦର୍ଶକମାନେ ବହୁ କିଛି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା ମୋ ଭକ୍ତମାନେ ମୋତେ ଚିହ୍ନି ପାରନ୍ତି ନାହିଁ।
ଆଚ୍ଛା ବାବା, ମୋତେ ଜଣେ ପଚାରୁଥିଲେ କମେଣ୍ଟ ବକ୍ସରେ, ବହୁତ ଥର ପଚାରିଲେଣି।
ଆଜ୍ଞା, ଜୟ ଜଗନ୍ନାଥ।
ଆଚ୍ଛା ବାବା, ଯେଉଁ ହରିକୁଣ୍ଡ ମୁଣ୍ଡିଆ ନାମକ ଗୋଟେ ସ୍ଥାନ ଅଛି, ମାଳିକା ପୀଠ, ମାଳିକାରେ ବର୍ଣ୍ଣିତ ହୋଇଛି ଖୋର୍ଦ୍ଧା ଜିଲ୍ଲାରେ।
ଆଜ୍ଞା।
ଜଣେ ମୋତେ କମେଣ୍ଟ ବକ୍ସରେ ପଚାରୁଥିଲେ, ଆପଣଙ୍କର ସେଠି କ'ଣ ଲୀଳା ମାଧ୍ୟମରେ କ'ଣ ଅଛି କି?
ଖୋର୍ଦ୍ଧା ଜିଲ୍ଲାରେ ମୋର ହେଉଛି ବଳଦେବଙ୍କର ଆଶ୍ରମ। ମୋ ଗୁରୁ ଯିଏ ବଳଦେବ ନିଜେ ଜନ୍ମ ଯେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର।
ଆଜ୍ଞା।
ବଳଦେବ, ତାଙ୍କ ନାଁ ଗୁପ୍ତ ଅଛି, ମୁଁ ଖୋଲିବି ନାହିଁ ମୋ ଗୁରୁଦେବଙ୍କ ନାଁ।
ଆଜ୍ଞା। ଆଜ୍ଞା।
କ୍ଷମା କରିବ, କାହିଁକିନା ଗୁରୁ ନିନ୍ଦା ନର୍କେ ବାସ ହେବ।
ଆଜ୍ଞା।
ମୋ ଗୁରୁଙ୍କୁ ମୁଁ ମୁଣ୍ଡରେ ରଖିଛି।
ଆଜ୍ଞା।
ତୁଣ୍ଡରେ କହିବି ନାହିଁ, ମନା କରିଛି, କୋଲ ପକେଇଛି।
ଆଜ୍ଞା।
ମୋ ଗୁରୁଦେବ ଛତିଆରେ, ସାନ ଗୁରୁ ଜଗନ୍ନାଥ ଛତିଆରେ କଳ୍କୀ ରୂପ ହେଇକି ବସିଛନ୍ତି। ଏ କଳି କଳୁଷକୁ ବିନାଶ କରିବେ।
ଆଜ୍ଞା।
ଭକ୍ତଙ୍କୁ ପାଳିବେ।
ଆଜ୍ଞା।
ଏ ଭକ୍ତଙ୍କୁ ଉଦ୍ଧାର କରିବେ।
ଆଜ୍ଞା।
ଏ ପାପୀମାନଙ୍କୁ ବିନାଶ କରିବେ।
ଆଜ୍ଞା।
ତାଙ୍କର ନିର୍ବାର ସତ୍ୟ, ଏ ଦେଶ ଧ୍ୱଂସ ହେଇଯିବ।
ଆଜ୍ଞା।
ଗାଁ ଗୋଟାକରେ ସାତୁଟା ରହିବେ ନାହିଁ।
ଆଜ୍ଞା।
ମଢ଼ା ପଡ଼ିଯିବ।
ଆଜ୍ଞା।
କାନ୍ଧେଇ କାନ୍ଧେଇ କାନ୍ଧ ପାଟି ଯିବ ରେ ଜଗ ନାଥ ଛୁଟ ତୋ ବାଲି ପନ୍ତାରେ ଭିକ ମାଗିବେ ଅଚ୍ୟୁତ କହୁଛି ସତ।
ଆଜ୍ଞା। ଆଜ୍ଞା।
ମୁଁ ପାଙ୍ଗାଳ ବେଣୁ ଧରରେ ତୁମର ନୁହେଁ ଭକତ, ମୁଁ ପରା ମୂର୍ଖ ଅଟେ ରେ, ପିତା ମାତା ନାଇଁ ମୋର, ଅଳିଆ କଡ଼ିଆ ଅଟେ ରେ ଅଚ୍ୟୁତ, ମୁଁ କାଳିଆ ଜବରା ବୋଦା। କଟକରେ ପ୍ରଭୁ ଲେଖିଲେ ଅଚ୍ୟୁତ ବେଣୁ ତୁ କାଳି ରାଧା। ପଚାର ପୁଣି କଣ?
ଆଚ୍ଛା, ମୁଁ ସେଇ କଥା କହୁଥିଲି ତ, ଆପଣଙ୍କର ତାହେଲେ ଖୋର୍ଦ୍ଧାର ହରିକୁଣ୍ଡ ମୁଣ୍ଡିଆ ସେଠି କିଛି
ମୋର ଇଏ ଓଡ଼ିଶା କଣ କଣ ଆଉ ବାହାର ଦେଶ ବି ସବୁ ଅଛି, ଫରେନ୍ ଯିବି।
ଆଜ୍ଞା।
ସମୟ ହେଲେ।
ଆଚ୍ଛା ବାବା, ଆପଣ ଏଠି ଗୁପ୍ତ ଭାବରେ କ'ଣ ଏଠି? ମୁଁ ଯେତେବେଳେ ଆସିଲି, ନାଇଁ ବାବା, ଟିକେ ଶୁଣନ୍ତୁ।
ଗୁପ୍ତ ନ କଲେ ମେର୍ଛ ଗୁଡ଼ାକ ଜାଣିଯିବେ।
ମୁଁ ଯେତେବେଳେ ଆସିଲି ଏଠିକି ବାଲୁକା ଏ ଜାଗାକୁ ଆଇଲି, ଆପଣ ସେଠି କ'ଣ ଦୌଡ଼ି ଦୌଡ଼ି ଆସୁଥିଲେ?
ଆଜ୍ଞା, ମୋ ଜଗା କହୁଛି ଏଟା ଖେଳେ।
ଆଜ୍ଞା।
ମୋତେ ଲୋକ ଭଲ ଲାଗନ୍ତି ନାହିଁ। ମୋ ଠାକୁର ଯୁଆଡ଼େ ମୁଁ ସିଆଡ଼େ ପାଗଳ ହେଇ ବୁଲେ।
ଲୋକ ଭଲ ଲାଗନ୍ତି ନା? ଆଉ ହଠାତ୍ ବି ମୁଁ ଗୋଟେ ଦେଖୁଛି ଏଠି କେତେ, ମାନେ ଆପଣ ଦେଖିପାରୁଥିବେ ଶିବଲିଙ୍ଗଠୁ ଆରମ୍ଭ କରି କେତେ କ'ଣ ଅଛି, କିନ୍ତୁ ଆପଣ ମହାପୁରୁଷଙ୍କ ପାଖକୁ ଦେଖନ୍ତୁ ଆସିକି ତିଆରି କରୁଛନ୍ତି।
ମୋର 33 କୋଟି ଦେବଗଣ ଏ ବାଲିରେ ଅଛନ୍ତି। ମୁଁ ମିଛ କହୁନାହିଁ ପୁଅ, ଦେଖେ ମୋର ଦେଖ, ଫାଳେ ରାଧା ଫାଳେ କୃଷ୍ଣ, ମୁଁ
ଆଜ୍ଞା, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି।
ଅଧା ନାରୀଶ୍ୱର।
ହଁ, ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ପାଉଁଜି ଗୋଟେ ପାଦରେ ଆଉ ଗୋଟେ ପାଦରେ ପିନ୍ଧି ନାହାନ୍ତି। ମାନେ ଅର୍ଥ ହେଉଛି ଏ ଗୋଟେ ପାଦ ହେଉଛି ତାଙ୍କର, ସେ ନିଜକୁ ବନେଇଛନ୍ତି, ସେଇ ବେଶରେ ଆଜି ସୁସଜ୍ଜିତ କରୁଛନ୍ତି। ତେବେ ବାବା, ଆପଣଙ୍କୁ ଆଉ କ'ଣ ସବୁ ଲୀଳାମାନ ଅଛି?
ଲୀଳା ମାନେ ମୁଁ ଖୋଲିବି ନାହିଁ, ମୁଁ ଏକା କରିବି, ଏକା।
ଏକା? ଆଚ୍ଛା।
ଅଛୁ ତ ଦେବେ ନାହିଁ,
ଆଚ୍ଛା, ଆପଣ ଯେଉଁ ଲୀଳା କରିବେ ସେଥିରେ ଆପଣଙ୍କ ଅନନ୍ତ ଭାଗ କେହି ନେବେ ନାଇଁ?
ଭାଗ କେହି ନେବେ ନାହିଁ, ପ୍ରଭୁ ନେବେ।
ଅନନ୍ତଙ୍କ ସାଙ୍ଗରେ ଆପଣ ରହିବେ କି?
ଆଁ, ଅନନ୍ତଙ୍କ ବା ଶିଷ୍ୟ ମୁଁ।
ଅନନ୍ତଙ୍କ ସାଙ୍ଗରେ ରହିବେ କି? ଅନନ୍ତଙ୍କ ଶିଷ୍ୟ।
ଅନନ୍ତ କଥା ଶୁଣୁ, ଅନନ୍ତ କଥା ଆପଣମାନେ ଭକ୍ତମାନେ ଯଦି ଅଚ୍ୟୁତଙ୍କର ଶରଣ ଥିବେ, ଜଗନ୍ନାଥଙ୍କ ଶରଣ ଥିବେ, କେବେ ମରଣ ହେବ ନାହିଁ।
ଆଜ୍ଞା। ଆଜ୍ଞା।
ମୁଁ ତ୍ରିବାର ସତ୍ୟ କରୁଛି କହୁଛି। କାହିଁକି 20 ବର୍ଷ ହେଲା ମୋତେ ବହୁତ ଲୋକ
ଆଜ୍ଞା। ବାବା, ଏଇଠି କ୍ୟାମେରା ଆଗକୁ ଆସନ୍ତୁ। ଆଜ୍ଞା।
ମୋ ଠାକୁର ଆଗରେ ଠିଆ ହେବିନି। ହଁ, ମୋ ଠାକୁର ହେଲେ ଇଏ ବଳଦେବ ନିଜେ ଅଚ୍ୟୁତ ଯିଏ,
ଆଜ୍ଞା। ଆଜ୍ଞା।
ଅଧେ ବଳଦେବ ଅଧେ ଜଗନ୍ନାଥ, ନାରୀ ରୂପରେ କାଳୀ ରୂପରେ ଆସିଲେ ସ୍ୱୟଂ ଜଗନ୍ନାଥ ଯିଏ ସେ ଦକ୍ଷିଣ କାଳୀ।
ଆଜ୍ଞା। ଆଜ୍ଞା।
ଆପଣମାନେ ଶୁଣନ୍ତୁ, ଦକ୍ଷିଣ କାଳୀ ମୋ ପାଖରେ ଅଛନ୍ତି।
ଆଜ୍ଞା।
ଆମ ଗାଁରେ ବି ଦକ୍ଷିଣ କାଳୀ ଅଛି, ସେ ହେଉଛି ବହୁତ ରାଗି।
ଆଜ୍ଞା। ଆଜ୍ଞା।
ତେଣୁ ଦକ୍ଷିଣ କାଳୀ କହିଲେ ଆରି ଦିହରେ ରହିଲେ ଏସବୁ ଲୀଳା ଗୁଡ଼ାକ ମୋର କରିବ। ତେଣୁ ମୁଁ ଆଜ୍ଞା 20 ବର୍ଷ ହେଲା ଏମିତି ମାଡ଼ ଫାଡ଼ ଖାଉଛି, ମୁଁ କିଛି ଜାଣିପାରୁନାହିଁ। ମୁଁ ପାଗଳ ଭଳିଆ ହେଉଛି, ଲୋକ ଭୁଲ ଭାଲ କେଉଁଠି ହେଇଯାଉଛି ମୁଁ ଜାଣିପାରୁନାହିଁ। ଲୋକ ମୁଁ ସେଇ ମୋ ଗାଁ ଛାଡ଼ିକି ଅଢ଼ଙ୍ଗ ଛାଡ଼ିକି ଇଆଡ଼େ ପଳେଇ ଆଇଲି ବାଡ଼େଇଲେ ବୋଲି। ମୁଁ ନେମାଳରେ ଭାବିଲି ମୋ ଅଚ୍ୟୁତ ଗୁରୁ କତିରେ ରହିବି, ସେଠି ବି ମାଡ଼ ଖାଉଛି, ସେଠି ବି ନିନ୍ଦା ଖାଉଛି, ମୋ ପଇସା ପତ୍ର ସବୁ ନେଇଯାଉଛନ୍ତି।
ଆଚ୍ଛା, ମାଳିକାରେ ବି ଏକଥା ଲେଖା ଅଛି ସ୍ପଷ୍ଟ ଭାବରେ ଯେ ବେଣୁ ଜଣେ ଭକ୍ତ ଥିବେ, ସିଏ ଏମିତି ଗାଳି ଗୁଲଜ କେଉଁଠି ଖାଉଥିବେ, ମାଡ଼ ମାରୁଥିବେ, ପାଗଳା ପରିକା ସେ ଦିନ କାଟୁଥିବେ। ଇଏ କ'ଣ ସତ୍ୟ?
ଆପଣ ଚକଡ଼ା ମଡ଼ା ମାଳିକାରେ ଦେଖୁନାହାନ୍ତି କ'ଣ ମୁଁ ଅନ୍ଧ କହୁଛି?
ଆଜ୍ଞା।
ଇଏ ଶଳା ଚେଇଁ ସହିତ ବୋଧେ ତାକୁ ଉଠେଇବାକୁ ଯିବ ଶଳା କିଏ?
ଦେଖନ୍ତୁ କେମିତି ମହାପୁରୁଷଙ୍କ ସେବା କରୁଛନ୍ତି। ଆଜ୍ଞା, ଗୋଟେ କଥା ହେଉଛି, ଦେଖନ୍ତୁ, ତାଙ୍କ ଜୀବନ କେବଳ ମହାପୁରୁଷଙ୍କ ସେବା ନିମିତ୍ତ।
ଇଏ ପଞ୍ଚସଖା ବସିଲେ ଦେଖେ। ମୋର ଠାକୁର ଭଲ ମୁଁ ଭଲ, ମୁଁ କୋଚି ପଇସା ଧନ ଦୌଲତ କି ବିଶ୍ୱ ସୁନ୍ଦରୀ ନାରୀ ବି ଖୋଜେ ନାହିଁ। ମୁଁ ଶୋଧିଲେ କେହି ଆସିବେନି ମୋର।
ଆଉ ଛାଡ଼ନ୍ତୁ ବାବା। ତେଣୁକରି ଆପଣ ଏଠି କିଛି ଲୀଳା ତ ନିହାତି ରୂପରେ ଅଛି, ଆମେ ଜାଣିପାରୁଛୁ। ଆପଣ ସେଇପାଇଁ ଆଚ୍ଛା, ଆମେ ଟିକେ ପଛକୁ ଯିବା, କାହିଁକିନା ଟିକେ ଭକ୍ତମାନଙ୍କୁ ଦେଖେଇବାକୁ ଚାହୁଁଛେ।
ଏଠି ବା କୋଟିଏ ଭକ୍ତ ଆସିବେ ମୋର, ମୁଁ ଗୋଟାଏ ହେଡ଼୍ ଥିବି।
ଆଜି ବହୁ ବଡ଼ ଆଜ୍ଞା କଥା ଯେ ଜଣେ ମାଳିକା ଭକ୍ତ ଆମ ସହିତ ଆଜି ଯୋଡ଼ି ହେଇ ଅଛନ୍ତି। ଆମେ ତ ପ୍ରତ୍ୟେକ ଦିନ ମାଳିକାର ପ୍ରଚାର ପ୍ରସାର କରୁଛେ, ତଥାପି ଜଣେ ଭକ୍ତ ତ ଆମ ସହିତ ଯୋଡ଼ି ହେଇ ଅଛନ୍ତି, ମାନେ ୟାଠାରୁ ବଡ଼ କଥା ଆଉ କିଛି ନାହିଁ। ଦେଖନ୍ତୁ ସେ କେମିତି ପୂଜାମାନ କରୁଛନ୍ତି, ଫୁଲ ଟିକେ ଦେଇ କେମିତି ପୂଜା କରୁଛନ୍ତି। ଫାଷ୍ଟ ବସ୍ତ୍ର ଦେଲେ, ତାପରେ ଦେଖନ୍ତୁ ତ୍ରିମୂର୍ତ୍ତି ଚତୁର୍ମୂର୍ତ୍ତି କରିଛନ୍ତି କେମିତି।
ପୁଣି ବସ୍ତ୍ର ଆଙ୍କୁ ଦେବେ ପଞ୍ଚସଖାଙ୍କୁ,
ପଞ୍ଚସଖାଙ୍କୁ ଦେଖନ୍ତୁ, ମାନେ ସେଇଠି କରିଛନ୍ତି। ଦେଖନ୍ତୁ, 1 2 3, ସେପଟେ 4 5, ପଞ୍ଚସଖା ଏଇଠିକି ଆବିର୍ଭାବ।
ତାଙ୍କୁ ବସ୍ତ୍ର ଦଉଛନ୍ତି ଦେଖ।
ଦେଖନ୍ତୁ, ଭକ୍ତିର ଭାବ ଜଗନ୍ନାଥ ହେଲା। ତେଣୁକରି ଭକ୍ତିର ସବୁ କିଛି ମିଳିଥାଏ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ଭାବ ବିନୋଦିଆ ଠାକୁର ଭକ୍ତ ହରି ପାଗଳ,
ଦେଖନ୍ତୁ
ଭକ୍ତ ଜନ୍ମ ହେବ ବେଣୁଧରରେ ଅଚ୍ୟୁତ କାଙ୍ଗାଳ, ବଙ୍ଗାଳ ଦେଶରୁ ଆସିବ ଅଧା କାଳୀ ଅଧା ମହାଦେବ, ସାରା ବ୍ରହ୍ମାଣ୍ଡକୁ ହଲାଇ ଦେବରେ ସେହି ଯେ ଦବ। କ'ଣ ହଲେଇ ଦବ? ଭକ୍ତଙ୍କୁ ଖୋଜିବ।
ଆଜ୍ଞା, ସେଇ କଥା ବାବା କହୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଏଠି ତା ପ୍ରଭୁଙ୍କର ସେବା ଅର୍ଚ୍ଚନା କରୁଛନ୍ତି। ଆପଣଙ୍କୁ ସେଇ ସବୁ କଥା ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି।
ଶୂନ୍ୟରେ ଗାଇବେ ଗୀତ, ଶୂନ୍ୟରେ ଗାଉଛନ୍ତି, ଶୂନ୍ୟରେ ଗୀତ ଗାଉଛନ୍ତି ଦେଖନ୍ତୁ,
ଆଜ୍ଞା। ହଁ, ଶୂନ୍ୟରେ ଗୀତ ଗାଉଛନ୍ତି କେମିତି। ଏସବୁ ବାଣୀ ତାଙ୍କର ଶୂନ୍ୟରୁ ହିଁ ଆସୁଛି ମାଆଙ୍କ।
କୋଉଥିରେ ଲେଖା ଇଏ କୋଉଠି ଲେଖା ନାହିଁ ମୋର, କିଏ ଦେଖେଇଦବ? କେତେ ବଡ଼ ମହାପୁରୁଷ ଆସୁଛି, ଅଚ୍ୟୁତ ବି ଦେଖେଇ ପାରିବେନି।
ଆଜ୍ଞା, ସେଇ କଥା ବାବା କହୁଛନ୍ତି, ଶୁଣନ୍ତୁ। ଆଚ୍ଛା।
ଅଚ୍ୟୁତଙ୍କୁ ମୁଁ ଟପି ଯାଇଛି।
ଆଚ୍ଛା, ନାଇଁ, ସେଇ କଥା ବାବା କହିବାକୁ ଯାଉଛନ୍ତି ଯେ ସେସବୁ କୃପା, ମହାପୁରୁଷଙ୍କ କୃପା ଏବଂ ଶାରଳା ମାଆଙ୍କ କୃପାରୁ ହିଁ ସେସବୁ।
ମୁଁ ବା ଶାରଳା ମଣ୍ଡଳରେ ଜନ୍ମ ହେଇଛି, ବୀର ତାଙ୍କର କୋଠ ପୁଅ।
ଆଜ୍ଞା।
ମୁଁ ଆଉ ଏବେ ଯାଜପୁରରୁ ଆଇଲି, ଡୁବୁରିରେ ଥିଲି, ଏ ଆଇଲି କାଲି ଆଇଛି।
ଆଜ୍ଞା। ହଁ, ସେଇ କଥା କହୁଛନ୍ତି, ମହାପୁରୁଷଙ୍କ ଅପରମ୍ପାର କୃପାରୁ।
ମୋତେ କାରରେ ଆଣିକି ଛାଡ଼ିଦେଲେ, କାହ୍ନୁ ବାବା ଆଶ୍ରମରେ ଥିଲି।
ଆଜ୍ଞା, ମହାପୁରୁଷ ଅପରମ୍ପାର କୃପାରୁ ହିଁ।
ଆଉ ମୁଁ ତ ପାଗଳ, କାହ୍ନୁ ବାବା ମୋତେ କେମିତି ରଖିଲା,
ଆଚ୍ଛା।
ମୋତେ ପୂଜା କଲା, ସବୁ କଲା, ମୋତେ ଖାଇବା ପିଇବା ଦେଲା, ମୁଁ କିଛି କଲିନି।
ଆଜ୍ଞା, ଶୁଣନ୍ତୁ, ଗୋଟେ କଥା ଲେଖା ହେଇଛି ମାଳିକାରେ, ଏ ଯେଉଁ ରାମଚରିତ ମାନସ ଲେଖା ହେଇଛି, ସାଧୁ ଚରିତ ଶୁଭ ଚରିତ ପ୍ରକାଶ ନିରସ ବିଶଦମୟ ଗୁଣଫଳ ଯାସୁ। ସାଧୁଙ୍କ ଚରିତ ସବୁଠୁ ମହାନ। ତେଣୁକରି ଆଜି ଦେଖନ୍ତୁ
ସାଧୁ ହେଲେ ସିନା ତମେ ଚରିତ୍ର ଜାଣିବ, ତମେ ଅଚରିତ୍ର ହେଇକି ଦୋକାନରୁ କିଣି ଆଣିବ, କହିବ ଆମେ ସାଧୁ ହେଲୁ, କେମିତି ସାଧୁ ହେବେ ଶଳା?
ସେଇ କଥା ବାବା। ଆଜ୍ଞା।
ମୋର ଏମିତିଆ କଥା।
ଆଜ୍ଞା।
ଆପଣ ମୋତେ ଖରାପ ଭାବନ୍ତୁ, ଦୁଃଖ ନୁହେଁ।
ନାଇଁ, ଆପଣ ଯାହା କହୁଛନ୍ତି।
ମୋ ଠାକୁର କତିରେ ଡୁପ୍ଲିକେଟ୍ ଯିବ ନାହିଁ, ଅଚ୍ୟୁତଙ୍କ କତିରେ ଟଙ୍କାଟା ଯିବ ନାହିଁ।
ଆଜ୍ଞା। ଆଜ୍ଞା।
କାହିଁକିନା ସେ କାହାର ନୁହଁ, ସେ ଦୀନବନ୍ଧୁ ଖୁଣ୍ଟିଆ ପୁଅ, ବୋପାର ବି ହେଇନାହାନ୍ତି କି ପୁଅର ହେଇନାହାନ୍ତି, ସ୍ତ୍ରୀର ହେଇନାହାନ୍ତି।
କାହାଙ୍କର?
ପ୍ରଭୁ ବିନା ଅନ୍ୟ ଗତି ନାହିଁ। ଭକ୍ତ ମାନେ ସେଇଆ।
ଆଚ୍ଛା ଆଚ୍ଛା
ଭକ୍ତର ବିଚିତ୍ର ଲୀଳା। ଭକ୍ତ ହବା ଗୋଟେ ଛୋଟିଆ ନୁହଁ, କୋଟି ତପସ୍ୟା ବଳେ ଜନ୍ମ ହୁଏ ମହିତଳେ ଭକ୍ତ। ଯୋଉଠି ଜନ୍ମ ହଉ ଲୋକ ଭକ୍ତ, ସେ ଗୋଟେ ଅଳିଆ କଚଡ଼ାରେ ଜନ୍ମ ହଉ ଭକ୍ତ। ବହୁତ ଅଳିଆ କଚଡ଼ାରେ ଭକ୍ତ ଜନ୍ମ ହେଇଛନ୍ତି, ଆପଣମାନେ ଜାଣିପାରିବେ। ମୁଁ ସବୁ ଦେଖେଇବି, ମୁଁ ଯୋଉଠି ଠିଆ ହେବି ସେଠି ଲକ୍ଷ ଲକ୍ଷ ଭକ୍ତ କଥା ହେବେ।
ଆଜ୍ଞା, ତ ଦର୍ଶକ ବନ୍ଧୁ, ଆଜି ବାବା ଆମର ବହୁ କିଛି ଖୁଲାସା କଲେ, ତାଙ୍କର ଗୁପ୍ତ ଲୀଳା ବିଷୟରେ କିଛି ଆମକୁ ଆମ ଆଗରେ ପ୍ରକାଶ କଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ବାବା ଟିକେ କହିଦିଅନ୍ତୁ ଏ ଚ୍ୟାନେଲ୍ କେମିତି କ'ଣ ବାବା, ଟିକେ ଭକ୍ତମାନଙ୍କୁ କୁହନ୍ତୁ ଏ ଚ୍ୟାନେଲ୍ କେମିତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଦେଖୁଥିବେ ସବୁବେଳେ।
ପାଟି ହେଲା ଦେଖ। ଆପଣ ଦେଖନ୍ତୁ।
ମାଳିକା ବିଷୟରେ ସବୁ ଛଡ଼ା ହେଉଛି ନା?
ଆପଣ ଦେଖନ୍ତୁ, ଅଚ୍ୟୁତଙ୍କୁ ମୁଁ ଆଖି କରିନାହିଁ, କରୁଛି।
ଏଇଟା ତ ପରବର୍ତ୍ତୀ ଭିଡ଼ିଓରେ ବାବା ଦେଖିବା, ପରବର୍ତ୍ତୀ ଭିଡ଼ିଓ ଦେଖିବା। ବାବା ଶୁଣନ୍ତୁ।